ଢେଙ୍କାନାଳର ପ୍ରସିଦ୍ଧ ଶୈବକ୍ଷେତ୍ର କପିଳାସରେ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଠାକୁରଙ୍କ ନୀତିକାନ୍ତି ବାଧାପ୍ରାପ୍ତ ହୋଇଛି। ପାହାଡ଼ ଉପରେ ଥିବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ମନ୍ଦିର ପ୍ରାଙ୍ଗଣକୁ ଯାତାୟାତ ମଧ୍ୟ ଏକ ପ୍ରକାର ବନ୍ଦ ହୋଇଯାଇଛି। ପାହାଡ଼ ଉପରୁ ଲଗାତାର ବର୍ଷା ପାଣି ମନ୍ଦିର ଭିତରକୁ ପ୍ରବେଶ କରୁଛି। ଫଳରେ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଆଶିଷ ଶତପଥୀ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆଶିଷ, ବର୍ତ୍ତମାନ ଯେଉଁ ଦେଖିବା କପିଳାସରେ ମଧ୍ୟ ସେ ଦୃଶ୍ୟ ଦେଖିବାକୁ ମିଳିଛି, ବର୍ତ୍ତମାନ ଠାକୁରଙ୍କ ନୀତିକାନ୍ତି ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଅମିୟ, ଯେଉଁଭଳି ଭାବରେ 2 ଦିନ ହେଲାଣି ଆମେ ଦେଖୁଛେ ଯେ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି, ସେଥିପାଇଁ କେବଳ ଯେ ମଣିଷ ପ୍ରଭାବିତ ହୋଇଛନ୍ତି ତାହା ନୁହଁ, ଅଧିକାଂଶ ଜାଗାରେ ଆମେ ଦେଖୁଛୁ ଗୋରୁ ଗାଈ ବା ଯେଉଁମାନେ ଗୃହପାଳିତ ପଶୁ ବି ପ୍ରଭାବିତ ହୋଇଛନ୍ତି। ଏବଂ କପିଳାସର ଯେଉଁ ରହିଛି ଶହ ଶହ ଫୁଟ ଉପରେ ରହିଛି, ପର୍ବତ ଉପରେ ରହିଛି ମନ୍ଦିର ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କର, ସେଠି ମଧ୍ୟ ପାହାଡ ଉପରୁ ଯୋଉ ଲଗାଣ ବର୍ଷାରେ ଯୋଉ ପାଣି ରହିଛି ତାହା ଯେତେବେଳେ ତଳକୁ ଆସୁଛି, ବର୍ତ୍ତମାନ ମନ୍ଦିର ଭିତରେ ମଧ୍ୟ ପାଣି ପ୍ରବେଶ କରିସାରିଛି। ଏବଂ କେବଳ ମନ୍ଦିର ଭିତରେ ନୁହେଁ, ମନ୍ଦିର ପ୍ରାଙ୍ଗଣ କଥା କହିବା, ଚାରିପଟେ ବର୍ତ୍ତମାନ ମନ୍ଦିରର ପାଣି ବର୍ତ୍ତମାନ ରହିଛି। ଏବଂ ପ୍ରଖର ବେଗରେ ଯେହେତୁ ବର୍ତ୍ତମାନ ପାହାଡ ଉପରୁ ପାଣି ଆସୁଛି ଲଗାଣ ବର୍ଷା ପାଇଁ, ଯେହେତୁ ଆଜି ଭୋର ପର୍ଯ୍ୟନ୍ତ ବର୍ଷା ରହିଥିଲା, ବର୍ତ୍ତମାନ ସାମାନ୍ୟ ସେଥିରେ ହ୍ରାସ ହେଇଛି, କିନ୍ତୁ ମନ୍ଦିର ଭିତରେ ପାଣି ରହିଛି। ଏବଂ ସାଧାରଣ ନୀତିକାନ୍ତି ଯଦି କହିବା ତେବେ ସେଥିରେ ମଧ୍ୟ ପ୍ରଭାବିତ ହୋଇଛନ୍ତି ନିଜେ ଚନ୍ଦ୍ରଶେଖରଙ୍କର ଯୋଉ ନୀତିକାନ୍ତି ରହିଛି, ସାଧାରଣ ଦର୍ଶନ ମଧ୍ୟ କିଛି ମାତ୍ରାରେ ଯଦି କହିବା ପ୍ରଭାବିତ ହେଇଛି। ଯେହେତୁ ବର୍ଷା ପାହାଡ ଉପରୁ ବର୍ତ୍ତମାନ ଲଗାତାର ଭାବରେ ଚାଲିଥିଲା, ସେ ପାଣି ବର୍ତ୍ତମାନ ଯୋଉ 1352 ପାହାଚ ଯେଉଁ ରହିଛି କପିଳାସର, ସେ ପାହାଚ ଦେଇ ବର୍ତ୍ତମାନ ପାଣି ମଧ୍ୟ ତଳକୁ ବର୍ତ୍ତମାନ ପ୍ରବେଶ କରୁଛି। କିନ୍ତୁ ଆଶ୍ୱସ୍ତିର କଥା ହଉଛି ଯେହେତୁ ବର୍ତ୍ତମାନ ବର୍ଷା କମିଛି, ତ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଆଗାମୀ 2-3 ଘଣ୍ଟା ଭିତରେ ଯୋଉ ପାଣି ରହିଛି ପାହାଡ ଉପର ମୁଣ୍ଡରୁ ଖସୁଛି, ସେଥିରେ ମଧ୍ୟ ସାମାନ୍ୟ ହ୍ରାସ ଘଟିବ। ଏବଂ ନିଶ୍ଚିତ ଭାବରେ ଠାକୁରଙ୍କର ନୀତିକାନ୍ତି ହଉ ବା ସାଧାରଣ ଦର୍ଶନ, ସେଥିରେ ମଧ୍ୟ ନିଶ୍ଚିତ ଭାବରେ ଖୁବ ଶୀଘ୍ର ଆସିବ, ଗୋଟେ ପ୍ରକାର ମଧ୍ୟ ଲୋକମାନେ ଆଶ୍ୱସ୍ତି ଲାଭ କରିବେ। ଅମିୟ।
ଆଶିଷ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ କିଛି ପ୍ରକ୍ରିୟା ହେଇଥିଲା କିମ୍ବା କିଛି କାର୍ଯ୍ୟକାରୀ ହେଇଛି କି?
ଦେଖନ୍ତୁ, ପ୍ରଶାସନ କଥା ଯଦି କହିବା ତେବେ ଯେହେତୁ ବିଭିନ୍ନ ବ୍ଲକରେ ଆମେ ଦେଖୁଛେ ଲଗାଣ ବର୍ଷା ପାଇଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ମଧ୍ୟ ଉପୁଜିଛି ବିଭିନ୍ନ ଜାଗାରେ, ତ ପ୍ରଶାସନ ମୋଟାମୋଟି ଭାବରେ ପ୍ରସ୍ତୁତ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେଭଳି ବନ୍ୟା ଆଶଙ୍କା ନାହିଁ ଢେଙ୍କାନାଳ ଜିଲ୍ଲାରେ, ତ କିଛି କିଛି ଜାଗାରେ କେବଳ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଯେ ଯଦି ବି ସେଭଳି କୌଣସି ପରିସ୍ଥିତି କୌଣସି ବି ଜାଗାରେ ଉପୁଜେ ତେବେ
ନିଶ୍ଚିତ ପ୍ରଶାସନ ପୁରା ପ୍ରସ୍ତୁତ ରହିଛି ଏବଂ ଯଦି କହିବା ସେଭଳି ସ୍ଥିତି ମଧ୍ୟ ସାମ୍ନାକୁ ଆସିନି, କିନ୍ତୁ ପ୍ରଶାସନ ପୁରା ପ୍ରସ୍ତୁତ ରହିଥିବା ସୂଚନା ରଖୁଥିଲେ ମୋ ସହଯୋଗୀ ଆଶିଷ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ।